ଋଣ ନ ସୁଝିବାରୁ ରେମୁଣା ଗଲେଇ ନିକଟରେ ଥିବା ଏକ ଜମି ଏବଂ କୋଠାକୁ ବ୍ୟାଙ୍କ ନିଲାମ କରିଛି। ନିଲାମଧାରୀକୁ ଶୁକ୍ରବାର ପ୍ରଶାସନ ସହାୟତାରେ ଉକ୍ତ ଜମି ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଦକ୍ଷିଣ କୋଲକାତା ସ୍ଥିତ ଶରଦ ଅଞ୍ଚଳର ଚୁନିଲାଲ ରୁଦାନୀ ଓ ନାଥୁଭାଇ ରୁଦାନୀ 2009ରେ ସ୍ଥାନୀୟ ଏସ୍ବିଆଇ ଶାଖାରୁ 14 କୋଟିର ଋଣ ନେଇଥିଲେ। ଋଣ ବଦଳରେ ରେମୁଣା ଗଲେଇସ୍ଥିତ ମହିନ୍ଦ୍ରା ସୋରୁମକୁ ଲାଗି 77.5 ଡିସମିଲ ଜମି ଏବଂ ଅନ୍ୟ ସ୍ଥାନରେ ଜମି ବନ୍ଧକ ରଖିଥିଲେ। ସେହି ଋଣ ନ ସୁଝିବା କାରଣରୁ ଉକ୍ତ ସମ୍ପତ୍ତିକୁ ଏସ୍ବିଆଇ ଶାଖା ଚଳିତ ବର୍ଷ ଫେବୃଆରୀ ମାସରେ ଇ ନିଲାମ କରିଥିଲା। ରେମୁଣା କୁରୁଡ଼ା ଅଞ୍ଚଳର କାମିନୀକାନ୍ତ ସାହୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସାହୁ 3 କୋଟି 90 ଲକ୍ଷ 50 ହଜାର ଟଙ୍କାରେ ଉକ୍ତ ସମ୍ପତ୍ତିକୁ ନିଲାମ ନେଇଥିଲେ। ଶୁକ୍ରବାର ମାଜିଷ୍ଟ୍ରେଟ୍ ଭାବେ ରେମୁଣାର ଅତିରିକ୍ତ ତହସିଲଦାର ପୁରୁଷୋତ୍ତମ ମିଶ୍ର, ରେମୁଣା ଗଲେଇ ଫାଣ୍ଡି ଅଧିକାରୀ ଲୋକନାଥ ସରେନ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସେଠାରେ ପହଞ୍ଚି ଜବତ ସମ୍ପତ୍ତିକୁ ନିଲାମଧାରୀକୁ ହସ୍ତାନ୍ତରରେ ସହଯୋଗ କରିଥିଲେ। କୋଲକାତାସ୍ଥିତ SBI recovery section authorised officer Santosh Choudhury, chief manager Piyushkanti ଦେ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ଆପଣଙ୍କ ନ୍ୟୁ ଓନର ବର୍ତ୍ତମାନ ଆପଣଙ୍କର ସାର୍ ରହିଲେ। ଆପଣଙ୍କ ପୁରୁଣା ଓନର ସହିତ ଯାହା ବି ଆପଣଙ୍କର ସିକ୍ୟୁରିଟି ମନି ଅଛି ବା ଯାହା ବି ଆପଣଙ୍କର ରେଣ୍ଟ ବଗେରା ଯାହା ବି ଆପଣଙ୍କର ଅଛି, ସେଇ ଜିନିଷ ଆପଣ
ଫୋନ୍ କରିବେ, ଆମେ ବାଇ ହ୍ୟାଣ୍ଡ ଓଭର ଆପଣଙ୍କୁ କରିବେ, ଆପଣଙ୍କ ପାଖକୁ ଚାବି ନେବୁ କି ନେବୁ?
ମୋର କ'ଣ ଅଛି?
ମୁଁ ସେ ଗୋଟିଏ କଥା କହୁଛି, ଆପଣ କୋଅପରେଟ୍ ଶୁଣନ୍ତୁ, ଆପଣ କୋଅପରେଟ୍ କରନ୍ତୁ ଇଜିଲି। ମୁଁ ତ ଆପଣଙ୍କୁ କମିଟମେଣ୍ଟ କଲି, ଆପଣ ଇଜିଲି ହେଇଯିବ। ଆପଣ କାହିଁ ଟେନସନ୍ ନେଉଛନ୍ତି?
ସାର୍, ଶୁଣନ୍ତୁ, ଆପଣ ସାର୍ ଯେଉଁ କହିଲେ ୱାନ୍ ୱିକ୍ କହିଲେ, ଆପଣ ୱାନ୍ ମନ୍ଥ କହିଲେ, ଏ ୱାନ୍ ୱିକ୍ ୱାନ୍ ମନ୍ଥରେ କିଛି ନାହିଁ। ଆପଣ ଏଇ ୱାନ୍ ୱିକ୍ ଭିତରେ, 3 ଡେଜ୍ ଭିତରେ ଫାଇନାଲ୍।
ଆଜି ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ରପର୍ଟିରେ ଆମକୁ ପୋଜିସନ୍ ମିଳୁଛି, ବ୍ୟାଙ୍କ ଆମକୁ, SBI bank ଆମକୁ ପୋଜିସନ୍ ଦେଉଛି। ପ୍ରୋବ୍ଲେମ୍ କିଛି ନାହିଁ। ଯିଏ ଓନର୍ ଥିଲେ, ସିଏ ତାଙ୍କର ବ୍ୟାଙ୍କରେ ମର୍ଗେଜ୍ ଦେଇଥିଲେ। ସିଏ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ବ୍ୟାଙ୍କକୁ ଠିକ୍ ସେ ପେମେଣ୍ଟ କରିଛନ୍ତି ନ କରିଛନ୍ତି। ବ୍ୟାଙ୍କ ଯେହେତୁ ଅକ୍ସନ୍ ଡାକିଲା, ଆମେ ଅକ୍ସନ୍ରେ 26 ଫେବୃଆରୀରେ ଆମେ ଅକ୍ସନ୍ ନେଇଥିଲୁ। ନା, ସିଏ ତ ଆମକୁ ମ୍ୟୁଚୁଆଲ୍ କରେଇଦେଲେ, ଆମକୁ ପୋଜିସନ୍ ତ ଦେଇଦେଲେ। ତାପରେ ଯେଉଁମାନେ ସବୁ ଏଠି ରେଣ୍ଟରେ ନେଇଛନ୍ତି, ସବୁ ଗୋଡାଉନ୍ ଫୋଡାଉନ୍ ହେଇଛି, ରେଣ୍ଟରେ ରହିଛନ୍ତି, ସେମାନଙ୍କ ସହିତ ଟିକେ ଆମକୁ ଆମେ ତାକୁ କୋଅପରେସନ୍ କରିବୁ, ସିଏ ଆମକୁ କୋଅପରେସନ୍ କରିବେ। ଯେହେତୁ ଆମେ ଅନର୍ ହେଇଗଲୁ, ସିଏ ପୂର୍ବ ଅନର୍ ସହିତ ସେମାନେ ତାଙ୍କର କ'ଣ ଥିଲା, ଏଗ୍ରିମେଣ୍ଟ କରିଥିଲେ, କ'ଣ ରେଣ୍ଟ ଦେଉଥିଲେ, ଆମକୁ ତ ଜଣା ନାହିଁ। ଯେହେତୁ ପ୍ରପର୍ଟି ଆମକୁ ଆଜି ହ୍ୟାଣ୍ଡ ଓଭର ମିଳିଗଲା, ସେମାନେ ଆମ ସହିତ କଣ୍ଟିନ୍ୟୁ କରିବେ କି ଛାଡ଼ିବେ କ'ଣ ହେଲା। ଆଉ ତହସିଲଦାର ସାର୍ କହିଲେ କି ଆପଣ କିଛି ଦିନ ଆପଣଙ୍କୁ ସେମାନଙ୍କୁ ସମୟ ଦିଅନ୍ତୁ। ଆମେ ସେମାନଙ୍କୁ ସମୟ ଦେଲୁ। ତାପରେ ସେମାନେ ଚାହିଁଲେ ଆମ ସହିତ କଣ୍ଟିନ୍ୟୁ କରିପାରିବେ, ନହେଲେ ସେମାନେ ତାଙ୍କ ମାଲ ଏଠୁ ଉଠାଇ ନେବେ ଆଉ।
କାମିନୀକାନ୍ତ ସାହୁ, ମୋ ମିସେସ୍ ପୁଷ୍ପାଞ୍ଜଳି ସାହୁ। ମୋ ମିସେସ୍ ପୁଷ୍ପାଞ୍ଜଳି ସାହୁଙ୍କ ନାଁରେ 26/2ରେ ଷ୍ଟେଟ୍ ବ୍ୟାଙ୍କର ଇ ଅକ୍ସନ୍ ବାହାରିଥିଲା। ଇ ଅକ୍ସନ୍ରେ 26/2ରେ ଆମେ 26, ହଁ, 6 ଫେବୃଆରୀ 2024ରେ ଇ ଅକ୍ସନ୍ରେ ମୋ ମିସେସ୍ ଏଇ ପ୍ରପର୍ଟିଟାକୁ ଅକ୍ସନ୍ରେ ଆମେ 3 କୋଟି 90 ଲକ୍ଷ 50 ହଜାର ଟଙ୍କାରେ ଆମେ ପାଇଥିଲୁ। ଆଉ ଏପର୍ଯ୍ୟନ୍ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ସରିଯାଇଛି। ରେଜିଷ୍ଟ୍ରେସନ୍ ପରେ ଫିଜିକାଲ୍ ପୋଜିସନ୍ ପାଇଁ ଏସ୍ପି ମ୍ୟାଡ଼ାମ୍ ଦୁଇ ତିନି ଥର ଡେଟ୍ ଦେଇଥିଲେ, ଟାଇମ୍ ହେଇନଥିଲା, ସେମାନେ ଫୋର୍ସ ଟିକେ ଆଭେଲେବୁଲ୍ କରିପାରୁନଥିଲେ। ଯାହା ବି ହଉ, ଆଜି ଡେଟ୍ରେ ସେମାନେ ବହୁତ ସର୍ଟଲି ଫୋର୍ସ ଆଭେଲେବୁଲ୍ କରି ଏଠିକାର ମାଜିଷ୍ଟ୍ରେଟ୍ ପ୍ଲସ୍ ଫୋର୍ସ, ଏଠିକାର ଆଇଆଇସି, ଏଠିକାର ହେଉଛି ଫାଣ୍ଡି, ସବୁ ଷ୍ଟାଫ୍ ମାନେ କୋଅପରେଟ୍ କରୁଛନ୍ତି। ଆଉ ବ୍ୟାଙ୍କ ଷ୍ଟାଫ୍ ମାନେ ବହୁତ କୋଅପରେଟ୍, ସେମାନେ ବହୁତ ସିରିୟସ୍ ଥିଲେ ଯେ କେତେ ଜଲ୍ଦି ସେମାନେ ପୋଜିସନ୍ ଦେବେ ବୋଲି। ଯାହା ବି ହଉ, ଆଜି ବହୁତ ଜଲ୍ଦି, ବହୁତ ସୁରୁଖୁରୁରେ, ବହୁତ ଡିସିପ୍ଲିନ୍ ୱେରେ ଆମକୁ ପୋଜିସନ୍ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଆଉ ବହୁତ ଆଶା, ଭରସା, ସ୍ୱପ୍ନ ଅଛି, ଏତେ ବଡ଼ ପ୍ରପର୍ଟି ନେଇ କିଛି ଗୋଟେ ଡେଭଲପ୍ କରିବୁ। କିଛି ଗୋଟେ ଡେଭଲପମେଣ୍ଟ କରିବା ଭିତରେ ବହୁତ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ କେମିତି ଏଠି ଏନଗେଜ୍ ହେବେ, ତାର ବି ବହୁତ ଆଶା ଭରସା ଅଛି। ଠାକୁରଙ୍କ ଦ୍ୱାରୁ ସମସ୍ତଙ୍କର ଆଶୀର୍ବାଦ ମାଗୁଛି, କେମିତି ଏଠି ଗୋଟେ ଭଲ ସଂସ୍ଥା ହେଉ, ଯାହାକି ସମସ୍ତେ କିଛି ଡେଭଲପମେଣ୍ଟ ପାଆନ୍ତୁ। Thank you, thank you, thank you, State Bank.
ମାନେ ଆମକୁ ଟାଇମ୍ ଦିଆଯାଉନି, ଯେଉଁ କଥା ଶୁଣିବାକୁ ମିଳୁଥିଲା ଯେ ଟାଇମ୍ ମିଳୁନି, ମାନେ ଏଇଟା କ'ଣ ସତ ନା ଏଇଟା ଭୁଲ ଏଇଟା?
ନାଇଁ, ସେଇଟା ହେଉଛି ଭୁଲ କଥା। କାହିଁକି ନା ମୁଁ ନିଜେ ଦେଖିଛି, ଷ୍ଟେଟ୍ ବ୍ୟାଙ୍କ ବହୁତ ଥର ପ୍ରତ୍ୟେକ ମାସରେ ଥରେ କି ଦୁଇଥର ଆଣିକି ନୋଟିସ୍ ଲଗାଉଛନ୍ତି ଜଲ୍ଦି ଖାଲି କରିବା ପାଇଁ, ଖାଲି କରିବା ପାଇଁ। ସେମାନେ କିନ୍ତୁ ଷ୍ଟେଟ୍ ବ୍ୟାଙ୍କକୁ ଇଗ୍ନୋର କରିଛନ୍ତି। ମାଲିକ ଯେ ପୁରୁଣା ମାଲିକ ତ ତାଙ୍କୁ ବି ଇଗ୍ନୋର କରିଛନ୍ତି, ଆଉ ଆମମାନଙ୍କୁ ତ କେବେ କଣ୍ଟାକ୍ଟ ବି କରିନାହାନ୍ତି। ତାପରେ ନୋଟିସ୍ ବି ବହୁତ ଥର ବାରମ୍ବାର ବାରମ୍ବାର ଏଠି ଲଗା ହେଇଛି। ମୁଁ ବି ନିଜେ ଦେଖିଛି। ମୁଁ ବି ଯେତିକି ଲୋକ ମୁଁ ଯେତିକି କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ ବି ଇଣ୍ଟିମେଟ୍ କରିଛି। ଆଉ 2-3 ଦିନ ପୂର୍ବରୁ ବି ମୁଁ ବି ସମସ୍ତଙ୍କୁ କଣ୍ଟାକ୍ଟ କରୁଛି। ସେମାନେ ମାଗୁଛନ୍ତି ଆଉ କିଛି ଟାଇମ୍ ଦିଅନ୍ତୁ। ଠିକ୍ ଅଛି, ଆମେ ବି କୋଅପରେଟ୍ କରିବା, ସମସ୍ତଙ୍କୁ ଟାଇମ୍ ଦେବା, କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା ସେମାନେ ବି ବିଜନେସ୍ କରୁଛନ୍ତି। ସେଇ ବିଜନେସ୍ ହିସାବରେ ଆମେ ତାଙ୍କୁ ଟାଇମ୍ ଦେଲେ ସେମାନେ ବି ବିଜନେସ୍ କରିବା। ଆଇଦର ସେମାନେ ମୋ ସହିତ କଣ୍ଟିନ୍ୟୁ କରିପାରନ୍ତି କିମ୍ବା ସେମାନେ ଏଠୁ ଛାଡ଼ିପାରନ୍ତି, ଫିର୍ ବି ଆମେ ତାକୁ ଟାଇମ୍ ଦେବୁ ଆଉ ତାଙ୍କୁ କୋଅପରେଟ୍ କରିବୁ। ସେମାନେ ଏଜ୍ ୟୁଜୁଆଲ୍ ଯେମିତି ବିଜନେସ୍ କରୁଥିଲେ ସେମିତି ବିଜନେସ୍ କରିପାରିବେ।
क्या हुआ था यहाँ पर?
अच्छा, हम लोग आए हैं यहाँ पे, ये आज ये जो प्रॉपर्टी है, शंकर सॉ मिल का प्रॉपर्टी है, इसको पोजीशन लेने और जो परचेसर है उनको हैंड ओवर करने के लिए थे।
पहले क्या इसका ओनर कौन था और आप जो यहाँ पर जो एसबीआई खरीदा है, तो उनका जो डिमांड है कि जो हमको कुछ दिन का मोहलत दिया जाए, जो हम
हाँ। ना, वो सब कॉरेस्पॉन्डेंस सब हो चुका है। पहले परचेज जो बॉरोवर है, बॉरोवर का जो फॉर्मेलिटीज़ है, उन्होंने जो पेमेंट रिपेमेंट नहीं कर पाया, उसके लिए बहुत सारा कॉरेस्पॉन्डेंस किया गया, फिर भी उन्होंने रिपेमेंट करने में नाकाम रहा। उसीलिए हम लोगों ने क्या किया, उसका प्रॉपर्टी हम लोगों ने सीज माने प्रॉपर्टी को पोजीशन में लिया और परचेसर को हैंड ओवर कर रहे हैं। अच्छा।